ଇଏ ଅନନ୍ୟ ଦୃଶ୍ୟ ମୋ କ୍ୟାମେରା ପର୍ସନ ଗୋପାଳ ଦେଖେଇବେ ଯେ କିଭଳି ଭାବେ ତୁଳସୀ ପତ୍ରରେ ଗୀତଗୋବିନ୍ଦ ସମାହିତ ହୋଇଛନ୍ତି। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ ଅଛନ୍ତି। ତାଙ୍କଠାରୁ ପୁରା ବିସ୍ତୃତ ଭାବେ ଜାଣିବା କିଭଳି ଭାବେ ଗୀତଗୋବିନ୍ଦ ତୁଳସୀ ପତ୍ରରେ ଲେଖାଯାଇଥାଏ।
ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ଶୃଙ୍ଗାର ପ୍ରିୟ, ପୁଷ୍ପପ୍ରିୟ, ସୁଗନ୍ଧି ପ୍ରିୟ, ତୁଳସୀ ପ୍ରିୟ, ଦୟଣା ପ୍ରିୟ, ଅନେକ ଜିନିଷରେ ତାଙ୍କର ପ୍ରୀତି ରହିଥାଏ। ଆଉ ସବୁଠୁ ବଡ଼ କଥା ହେଲା ଜୟଦେବଙ୍କ ରଚିତ ସେ ଗୀତଗୋବିନ୍ଦ, ଯେଉଁ ଗୀତଗୋବିନ୍ଦକୁ ନ ଶୁଣିଲେ ମହାପ୍ରଭୁଙ୍କୁ ନିଦ ହଏନି। ତେଣୁ ସେ ଗୀତଗୋବିନ୍ଦକୁ ଚନ୍ଦନରେ ପ୍ରଲେପ ସହିତ ତୁଳସୀରେ ଅଙ୍କନ କରିକିରି ଲେଖାଯାଇଛି ସଂସ୍କୃତରେ। ଆମର ମନେ ପଡ଼ୁଛି ସେ କଥା, ମାଲୁଣୀ ଜଣେ ବାଇଗଣ ବାଡ଼ିରେ ଯେତେବେଳେ ବୁଲି ବୁଲିକିରି ମହାପ୍ରଭୁଙ୍କର ସେ ଗୀତଗୋବିନ୍ଦକୁ ଗାନ କରିଛନ୍ତି, ସେ ପୀତବସନ ପାଟ ବସ୍ତ୍ର ତାଙ୍କର ଅନୁଧାବନ କରିଥିଲେ କାଳିଆ ସାଆନ୍ତ ଗୀତ ଶୁଣିବା ପାଇଁ, ଏବଂ କଣ୍ଟା ଲାଗିଯାଇକିରି ପୀତବସନ ଚିରି ଯାଇଥିଲା। ତେଣୁ ସେ ଗୀତଗୋବିନ୍ଦକୁ ବାହାରେ କେଉଁଠି ବୋଲିବା ପାଇଁ ତତ୍କାଳୀନ ଗଜପତି ରାଜାମାନେ ବାରଣ କରିଥିଲେ ଏବଂ ମହାପ୍ରଭୁଙ୍କୁ ରାତିର ବଡ଼ ସିଂହାର ବେଶରେ ସେ ତୁଳସୀ ପତ୍ର, ବଡ଼ ବଡ଼ ତୁଳସୀ ପତ୍ର, ତା ଦେହରେ ଚନ୍ଦନରେ ଲେଖାଯାଇଛି ସଂସ୍କୃତରେ ଗୀତଗୋବିନ୍ଦ ଶ୍ଲୋକମାନ, ତାକୁ ପରିଧାନ କରେଇଥାନ୍ତି, ଯେଉଁଥିରେ କି ମହାପ୍ରଭୁଙ୍କର ପ୍ରୀତି ବଢ଼ିଥାଏ। ଆମେ ଜାଣିଛୁ ଶଙ୍କର ଭଗବାନ ଯେମିତି ବିଲ୍ୱପତ୍ର ପ୍ରିୟ, ଏବଂ ଖାଲି ବିଲ୍ୱପତ୍ର ପ୍ରିୟ ତା ନୁହଁ, ସେଥିରେ ଯଦି ଶ୍ରୀରାମ ବୋଲି ଲେଖାଗଲା ବା ମହାପ୍ରଭୁଙ୍କର ନାମକୁ ଯଦି ଚନ୍ଦନରେ ଲିପିବଦ୍ଧ କରି ଲେଖି ଦିଆଗଲା, ତାହେଲେ ସେ ଆହୁରି ପ୍ରୀତି ତାଙ୍କର ହେଇଥାଏ। 108 ବେଲପତ୍ର ଲାଗି କରିବାରେ ଯେଉଁ ଆନନ୍ଦ ପ୍ରାପ୍ତ ହେଇଥାନ୍ତି, ଗୋଟିଏ ମାତ୍ର ତ୍ରିଶାଖା ବେଲପତ୍ର ଯଦି ଶ୍ରୀରାମ ଯୁକ୍ତ ହେଇକରି ଲାଗି କରାଯାଇଥାଏ, ତାହେଲେ ତାଙ୍କର ପ୍ରୀତି ଅତ୍ୟନ୍ତ ବଢ଼ିଥାଏ।
ମାନେ ଆପଣ ସତରେ ଯେଉଁ ସେବକମାନେ ଏଇ ଯେଉଁ ତୁଳସୀ ପତ୍ରରେ ଗୀତଗୋବିନ୍ଦ, ଜୟଦେବଙ୍କ ଗୀତଗୋବିନ୍ଦ ଲେଖିଛନ୍ତି, ସେ ତ ଧନ୍ୟବାଦର ପାତ୍ର।
ନିଶ୍ଚିତ ଭାବରେ ଅନେକ ମା ମାନେ ରହିଛନ୍ତି ନୀଳାଚଳ ଉପବନ ଭିତରେ, ସେମାନେ ଅନେକ ପରିଶ୍ରମ କରିକିରି ବିଳମ୍ବିତ ସମୟ ପର୍ଯ୍ୟନ୍ତ ତାକୁ ଲେଖିଥାନ୍ତି। ତାର ଲେଖା ଏମିତି ସେମିତି ହେବନି, ତାର ଲିପି ଅଛି ସ୍ୱତନ୍ତ୍ର, ତାକୁ ଚିତ୍ରଣ କରିଥାନ୍ତି। ଚନ୍ଦନ ଘୋରା ହେଇଥାଏ, ଚନ୍ଦନ ଘଟୁଆରୀ ପାଖରୁ ଚନ୍ଦନ ଆସିଥାଏ ଏବଂ ତାକୁ ଲେଖନୀ ସାହାଯ୍ୟରେ ତୁଳସୀ ପତ୍ର, ଯେଉଁଟାକି ଟିକେ ବୃହତ ଆକାରର ବଡ଼ ବଡ଼ ତୁଳସୀ ପତ୍ର, ଆମେ ଏତିକି ତୁଳସୀ ପତ୍ର ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ୟା ପୂର୍ବରୁ ଭକ୍ତମାନେ ଆସିକିରି ଅନେକ ଗୀତଗୋବିନ୍ଦ ଲେଖା ତୁଳସୀ ପତ୍ରକୁ ସାଉଁଟିକିରି ନେଇକିରି ସେମାନେ ମଧ୍ୟ ତୁଣ୍ଡରେ ଦେଇକିରି ଚାଲିଗଲେଣି। ତେଣୁ ଆମର ନଜର ପଡ଼ିଲା, ସବୁ ଭକ୍ତମାନେ ଜାଣିବାକୁ ପାଆନ୍ତୁ, ଗୋଟେ ଜିନିଷ ଜାଣିବାର ଅଛି ଯେ ମହାପ୍ରଭୁ କେମିତି ଗୀତଗୋବିନ୍ଦକୁ ଭଲ ପାଇଥାନ୍ତି। ତେଣୁ ତାଙ୍କ ହୃଦ ପଦକରେ ଇଏ ଗୀତଗୋବିନ୍ଦ ସ୍ଥାନ ପାଇଛି, ଲେଖା ହେଇଛି।
ନିଶ୍ଚିତ ନିଶ୍ଚିତ। ଇଏ ଯେଉଁ ଦୃଶ୍ୟ ହୃଦ ପଲ୍ଲବ, ହୃଦ ପଦକ, ଯେଉଁଟାକି ମହାପ୍ରଭୁଙ୍କର ହୃଦୟରେ ଲାଗି ହୋଇଥାଏ ପୁଷ୍ପ ଅଳଙ୍କାରରେ। ଏବଂ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଇଏ କେଉଁ କେଉଁ ଫୁଲରେ ସମାହିତ ହୋଇଛନ୍ତି ହୃଦପଲ୍ଲବ ଏବଂ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ପୁଷ୍ପ ଅଳଙ୍କାର, ନିଶ୍ଚିତ ଅଗଣିତ ଭକ୍ତ, ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ହୃଦ ପଦକ, ଅନେକ ପ୍ରକାର ଅଳଙ୍କାର ପ୍ରଭୁ ଧାରଣ କରନ୍ତି। ସମସ୍ତେ ଅଳଙ୍କାର ଭାବିଲେ ଚିନ୍ତା କରନ୍ତି ଯେ କେବଳ ହେଉଛନ୍ତି ସୁନା ରୂପା ହୀରା ମୋତି ଏଇଥିରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭଗବାନ ବଡ଼ବାଡ଼ ସାନ୍ତେ ଦେବୀ ସୁଭଦ୍ରା ଇଏ ସବୁଠାରୁ ହେଉଛନ୍ତି ପୁଷ୍ପ ଅଳଙ୍କାରକୁ ଅଧିକା ଭଲ ପାଆନ୍ତି। ସେଥିପାଇଁ ସବୁ ଅଳଙ୍କାରକୁ ମହାପ୍ରଭୁ ତ୍ୟାଜ୍ୟ କରି ରାତ୍ରରେ ଯେତେବେଳେ ଶୟନ କରିବେ ପୁଷ୍ପ ଅଳଙ୍କାର ପିନ୍ଧି ପ୍ରଭୁ ଶୋଇବେ, ଯାହାଙ୍କୁ ପ୍ରଭୁଙ୍କର କୃପାରୁ ଆମକୁ ଇଏ ପ୍ରାପ୍ତ ହୁଏ। କାରଣ ପ୍ରଭୁଙ୍କ କୃପା ନହେଲେ କସ୍ମିନ କାଳ ମିଳିବ ନାହିଁ। ଆଉ ସବୁଠାରୁ ବଡ଼ କଥା, ମୁଁ ମଧ୍ୟ ଦେଖିନଥିଲି ଯେ ଇଏ ହୃଦପଦକରେ ମହାପ୍ରଭୁଙ୍କର ଗୀତଗୋବିନ୍ଦ ତୁଳସୀ ଅଛନ୍ତି। ତେଣୁ ଯାହାକୁ ଆମର ଡାକ୍ତର ଶରତ ଚନ୍ଦ୍ର ମହାନ୍ତି ମୋତେ କହିଲେ, ଆଜ୍ଞା, କାରଣ ମୁଁ ତ ଦେଖିପାରୁନି ତଳକୁ ଓହଳିକିରି ମହାପ୍ରଭୁଙ୍କର ପଦକ ରହିଛନ୍ତି ଯେ ହୃଦ ପଦକରେ ତୁଳସୀ ଅଛନ୍ତି।
ତୁଳସୀ ଆଜ୍ଞା ଅନେକ ପ୍ରକାରର ରହିଛି। ଆପଣଙ୍କର ଝଡ଼ା ତୁଳସୀ ଠାରୁ ଆରମ୍ଭ କରି ମସ୍ତକରେ ବିମଣ୍ଡିତ ହେଉଥିବା ତୁଳସୀ ଏବଂ ତୁଳସୀ ରହିଛି ଯେଉଁଠି ଗୀତଗୋବିନ୍ଦ, ଜୟଦେବଙ୍କ ଗୀତଗୋବିନ୍ଦ ମଧ୍ୟ ସମାହିତ।
ହଁ, ନିଶ୍ଚିତ ଭାବରେ, କାରଣ ହେଉଛନ୍ତି ଦୁଇଟି ସ୍ଥାନରେ ଗୀତଗୋବିନ୍ଦ ଶୋଭା ପାଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି ସେଥିରେ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ମହାପ୍ରଭୁ ପିନ୍ଧିଥାନ୍ତି ବଡ଼ ସିଙ୍ଗାରରେ, ଏବଂ ତତ ସହିତ ମଧ୍ୟ ହୃଦ ପଦକରେ। କାରଣ ଆପଣମାନେ ଚିନ୍ତା କରନ୍ତୁ ମହାପ୍ରଭୁ କେଡ଼େ ଦୟାଳୁ, ଏବଂ ଏ ଯେଉଁ ହୃଦ ପଦକ ଇଏ ମଧ୍ୟ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ, କାରଣ ଆମେ ସେଇଭଳି ଭାବରେ ହେଉଛନ୍ତି ସମ୍ମାନ ଦେଉ।
ଆପଣ ମଧ୍ୟ ନିଜ ହୃଦୟରେ ତାକୁ ରଖିଛନ୍ତି। ବୋଧହୁଏ ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା, ଆପଣଙ୍କୁ ହୃଦପଦକ ମିଳିଛି।
ହଁ, ନିଶ୍ଚିତ ଭାବରେ, କାରଣ ତାଙ୍କର କୃପା ନହେଲେ ମିଳିବନି। ଆଉ ହେଉଛନ୍ତି ନିଶ୍ଚିତ ମହାପ୍ରଭୁଙ୍କର ଯାହାକୁ ରାତ୍ର ସାରା କାଳିଆ ସାନ୍ତେ ପିନ୍ଧିକିରି ଶୋଇଥାନ୍ତି, ତେଣୁ।
ତାକୁ ଆଜି ଆପଣ ପାଇ। ଡାକ୍ତର ଶରତ ମହାନ୍ତି, କେଉଁ କେଉଁ ଫୁଲରେ ସମ୍ପୂର୍ଣ୍ଣ ମହାପ୍ରଭୁ ବିମଣ୍ଡିତ ହୋଇଥାନ୍ତି ଏବଂ ମହାପ୍ରଭୁ ଯେହେତୁ ପୁଷ୍ପ ଅଳଙ୍କାର ପ୍ରିୟ,
ସେ ହେଉଛନ୍ତି ଅଳଙ୍କାର ପ୍ରିୟ, ସେ ହେଉଛନ୍ତି ସୁବାସ ପ୍ରିୟ, ସୁଗନ୍ଧି ପ୍ରିୟ। ତେଣୁ ସବୁ ସୁଗନ୍ଧି ଯେଉଁଥିରେ ବାହାରୁଥିବା ପୁଷ୍ପମାନେ ତାକୁ ମହାପ୍ରଭୁ ପରିଧାନ କରିଛନ୍ତି। ଆମେ ଦେଖିପାରୁଛେ ଏଠି ମରୁଆ ନାମକ ଏକ ଗୁଳ୍ମ ବା ଯେଉଁଟା ରହିଛି, ଲତା ରହିଛି, ଇଏ ରହିଛନ୍ତି ମରୁଆ।
ମାନେ ଠିକ ଏଇ ମରୁଆ ଫୁଲ,
ଏକୁ ଆପଣ ହାତରେ ମକଚିଲେ ଗୋଟେ ଅପୂର୍ବ ସୁଗନ୍ଧ ଆପଣଙ୍କର ସୃଷ୍ଟି ହେବ। ଗୁରୁଦଲାଙ୍ଗ ଫୁଲ ରହିଛି ମଧ୍ୟ, ମଲ୍ଲି ଫୁଲ ମଧ୍ୟ ରହିଛି, ତାପରେ ଗୋଲାପ ରହିଛି, ଗୋଲାପ ମଧ୍ୟ ସୁଗନ୍ଧିତ।
ରଙ୍ଗଣୀ ଫୁଲ,
ଏବଂ ସର୍ବୋପରି ଇଟମଳା ଫୁଲ ବୋଲି ଆମେ ଯାହାକୁ କହୁଛୁ, ରଙ୍ଗଣୀ ଟାଇପ୍ର ମଧ୍ୟ କେତେ ଲୋକ କହିଥାନ୍ତି। ତା ସହିତ ଦୟଣା ମଧ୍ୟ ୟା ଦେହରେ ମଧ୍ୟ କେଉଁଠି ନା କେଉଁଠି ରହିଛି, କାହିଁକିନା ୟାର ଯେଉଁ ବାସନା ଆମକୁ ପ୍ରାୟତଃ 30 ଫୁଟ 40 ଫୁଟ ପର୍ଯ୍ୟନ୍ତ ଆମେ ଦୂରରେ ଥିଲୁ, ଏ ବାସନା ମହକୁଛି। ତେଣୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଗୋଟେ ଗନ୍ଧ ରହିଛି, ଶ୍ରୀଅଙ୍ଗ ବାସନା। ତେଣୁ ଶ୍ରୀଅଙ୍ଗ ବାସନା ୟା ଦେହରେ ଭରପୁର ଭାବରେ ରହିକିରି ଆସିଛି। ତେଣୁ ସ୍ୱୟଂ କାଳିଆ ସାଆନ୍ତ ଆସିଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ସେ ହେଉଛି ହୃଦ ପଦକ। ଏତେ ବଡ଼ ବଡ଼ ପଦକ ଏଠି ପରିଧାନ କରୁଛନ୍ତି। ଏ ପଦକ ବୋଲି ଯାହାକୁ ଯଦି କୁହାଯିବ, ମହାପ୍ରଭୁଙ୍କର ହୃଦ ପଦକ, ଯାହାକୁ କି ଲୋକ ନୂଆ ଘରଟିଏ କଲେ ବିବାହ ବେଦୀରେ ଟାଙ୍ଗିବା ପାଇଁ ନେଇଥାନ୍ତି, ଯାତ୍ରା କାଳରେ ଅକ୍ଷି ତୃତୀୟା ପର୍ବ ବା ଶ୍ରୀପଞ୍ଚମୀ ବା ସେମିତି କୌଣସି ଯେତେ ଉତ୍ସବ ଅନୁଷ୍ଠାନ ଦିନରେ ୟାର ମୂଲ୍ୟ ମଧ୍ୟ 3000, 4000, 5000 ଟଙ୍କା ମଧ୍ୟ ପଡ଼ିଥାଏ। ତେଣୁ ଏଥିରେ କିଆ ମଧ୍ୟ ଶୋଭା ପାଉଛି। ତେଣୁ କିଆ, କେତକୀ ଆମର ରହିଛି, କେତକୀ ଭୁଲ କହିଲି, କିଆ, ମରୁଆ, ତୁଳସୀ। ସବୁଠୁ ବଡ଼ କଥା ହେଲା ତୁଳସୀ ୟା ଦେହରେ ଅପୂର୍ବ ସ୍ଥାନ ଅଧିକାର କରିଛନ୍ତି ଏବଂ ତୁଳସୀରେ ଗୀତଗୋବିନ୍ଦ ଉଲ୍ଲେଖ କରାଯାଇଛି।
ନିଶ୍ଚିତ ଅଗଣିତ ଭକ୍ତ ଅଛନ୍ତି। କ'ଣ କହିବା, ଏ ଦୃଶ୍ୟ ଦେଖି ମନରେ କ'ଣ ଭାବନା ଆସୁଛି?
କହିବାକୁ କିଛି ମାନେ ଭାଷା ବି ନାହିଁ। ତାଙ୍କୁ ଆଉ କିଏ କ'ଣ ବା କହିପାରିବ, ଏ ତାଙ୍କ ଭାଷାରେ ପରିପ୍ରକାଶ ବି କରିହେବନି।
କିନ୍ତୁ ମନ ଭରି ଯାଉଛି।
ହଁ।
ଆପଣ ମା କ'ଣ କହିବା?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି ଆଜ୍ଞା। ଜୟ ଗୁରୁଦେବ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। କ'ଣ କହିବି ଆଜ୍ଞା, ତାଙ୍କର ଅମୂଲ୍ୟ ମୂଲ୍ୟ, ତାଙ୍କ କଥା କିଏ କହିପାରିବେ ଆଜ୍ଞା? ମୁଁ ମୂର୍ଖ ଲୋକ, କିଛି ଜାଣିନି ପ୍ରଭୁ। ମୋତେ ଆଜି କେବେ ମୋ ଜୀବନରେ 65 ବର୍ଷ ହେଲା କେବେ ବି ଏସବୁ ଦେଖିନଥିଲି। ଆଜି ଦେଖିକିନି ମୁଁ ଭାବୁଛି ମୋ ଜୀବନ ଧନ୍ୟ ହେଇଗଲା, ମୋ ଜୀବନ ଧନ୍ୟ ହେଇଗଲା, ଧନ୍ୟ ହେଇଗଲା।
ହେଇଗଲା। ଏବଂ ବୟସର ସାୟନରେ ମଧ୍ୟ ଏ ଦୃଶ୍ୟ ଦେଖିବାର ସୁଯୋଗ ପାଇଲେ ଅଗଣିତ ଭକ୍ତ। ତେଣୁ ଆମେ କହିପାରିବା ଯେ ଆଜି ଯେଉଁ ହୃଦପଲ୍ଲବ, ହୃଦ ପଦକ ଯେଉଁ ଆସିକିରି ପହଞ୍ଚୁଛି ଶ୍ରୀମନ୍ଦିରର ଠିକ୍ ସିଂହଦ୍ୱାର ସମ୍ମୁଖରେ, ଅଗଣିତ ଭକ୍ତ ଏ ଦୃଶ୍ୟ ଦେଖିବାର ସୁଯୋଗ ପାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।